ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ମତେ ବେଇଲେ ଲୋକଟା ଉପରେ ଟିକେ ଟିକେ ସନ୍ଦେହ ହବା ଆରମ୍ଭ ହେଇଗଲାଣି। ମୁଁ ବେଇଲେ ଶୋଇ ସାରିଲା ପରେ ରାତି ଅଧରେ ଆସିକି ଚୁପକି ମୁହଁ ମାଡ଼ିକି ଶୋଇ ପଡୁଛି। ମୁଁ ସକାଳୁ ଉଠିଲା ପୂର୍ବରୁ ଚାଲି ଯାଉଛି। ଏ ଲୋକଟା ଆଉ ମଦ ଫଦ ପିଉନି ତ? ନାଇଁ, ଏ ପିଉନଥିବ। ଆଉ ଯଦି ପିଉଥିବ ନା, ଚଣ୍ଡୀ ରାଣ ମୋର ପୁରା ଦୁର୍ଗତି ନାଶିନୀ ରୂପ ଦେଖେଇ ଦେଇ ବେଲେ ତାକୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି। ଭାଉଜ ନମସ୍କାର। ଏ ତ ବାକି ଅଛି କାଲିର ନିଶା। ଭାଉଜ ନମସ୍କାର। ଏ ତ ଆଜି ନୁହଁ କାଲିର। ଭାଉଜ କୁଆଡ଼େ ହେଲେ? ଭାଉଜ ନମସ୍କାର। ଭାଉଜ କୁଆଡ଼େ ହେଲେ?
ଏଇଠି ଅଛି ରେ, ଏଇଠି। ମୁଁ କିଏ ରେ ତୋର? ମୁଁ କିଏ? ତ ମାଇଣାଙ୍କୁ ଭାଉଜ କହିଲାଣି, କିସ କହି ଏ ପିଲାକୁ?
ଲୀଳା।
ନା।
ମୋ ଧନ, ମୋ ଗେଲୁ, କଣ କରୁଛ ଏଠି?
କିଛି କରୁନି, ଏଠି ବେଙ୍ଗା ବୟସ ଡ୍ୟାନ୍ସ କରୁଥିଲି, ତତେ ଦେଖା ଯାଉଥିବ ମୁଁ ଝାଡୁ କରୁଛି ବୋଲି। ଆରେ ବଡ ରୋଗିଆ, ତତେ ମନା କରିଥିଲି ନା ମଦ ପିଇବୁନି ବୋଲି? ଚାକଡ଼ା ଦୋକାନ କରିକି ଆଜି। ହଁ କଲୁ, ହଁ କଲୁ। ଆରେ ପବନଟା ଛାଡ଼ିଆ କହୁଛି, ଭିତରକୁ କିଏ ନଉଛି ରେ? ଛାଡ଼ ପବନ।
ପବନ ଆଉ ବାହାରୁନି ଲୋ।
ଇନ୍ତି ମାରିବି ନା, ପୁରା ପବନ ସବୁ ବାହାରି ପଡିବ। ବାହାର କର ପବନ। ଆରେ ଭିତରକୁ କିଏ ନଉଛି? ସମସ୍ତେ ଇନ୍ତି କରନ୍ତି। ତୋର କଣ ଶ୍ୱାସ ବେମାରୀ ବାହାରିଲାଣି? ମଦ ପିଇଛୁ, ବାହାର କର। କିସ କଲୁ ରେ ତୁ? ତୁ ମଦ ପିଇଲୁ କି ରେ?
ନା, ଟୋଟାଲ ପିଇନି, ଟୋଟାଲ ପିଇନି, ଛୁଇଁନି, ବିଶ୍ୱାସ କର।
ଘରୁ ପଳ ଆଜିଠୁ, ଏ ଘରର ଏରୁଣ୍ଡି ବନ୍ଦ ବେଲେ ମାଡ଼ିବନି, ପଳା। ମୁଁ ଜାଣିଲି ଆଜି ମୋର ସ୍ୱାମୀ ହେଲେ ଚାଲିଗଲା।
ଲୀଳାବତୀ।
କିଛି ଯା ସାଡେ।
ମୋ ଧନ, ମୋ ଗେଲୁ, ମୋ ସୁନ ଶୁଣ।
ଏତେ ଗେଲା ନା ପାମ୍ପଡ଼ ବେଲା ଭଳିଆ ବେଲି ଚାଲିଛି, ବେଲି ଚାଲିଛି। ମଦ ପିଇଲା ବେଳେ ମୁଁ ହେତୁ ପଡୁନଥିଲି।
ଆଲୋ, କଣ କରିବି, ମୁଁ ଛୁଇଁକିରି ତ ଡ୍ରେସ୍ ଛୁଇଁକି ଯାଇଥିଲି। ମୁଁ କହିଲି ଯେ ଟୋଟାଲ କିଣିକିରି ପିଇବିନି, ବାକି କରିକିରି ପିଇଦେବି। ତ ବାକି କରିକିରି ପିଇ ଦେଇକି ଆସିଛି, ଏବେ ସମାନେ ନାମ ନଉଛି ଲୋ।
ତୁ ସେଇଠି ବାକି କରିକି ମଦ ପିଇଥିଲୁ ରେ ବଡ ରୋଗିଆ? ତତେ ସେଇଠି କିସ କହିବି ୟାଙ୍କୁ? ମତେ କହିଲେ କି ସେଇଠି ମୁଁ ଚାକଣା ଦୋକାନ କରିଛି। ଏ ଚାକଣା କାଇ କାଇ ନିଜେ ମଦ ବି ପିଇ। ଚାଲ ଘରୁ ପଳା, ଚାଲ।
ଇଲୋ ଇଲୋ, ଶୁଣ ତ, ମୁଁ ଗଲେ ସେମାନେ ମତେ ସମାନ ମାରିବେ ରେ, ମତେ ଜଗିକି ବସିଛନ୍ତି।
ଭଲ ହେଇଛନ୍ତି, ସେମାନଙ୍କ ପାଖକୁ ବେଲେ ତୁ ଯା, ତତେ ସେମାନେ ମାରନ୍ତୁ, ଟିକେ ଟିକେ କାଟିକି ତନ୍ଦୁରୀ ଭାଟିରେ ରାନ୍ଧି ଦିଅନ୍ତୁ, ମୋର କିଛି କହିବାର ନାହିଁ। ଯଦି ଆଉ 2 ମିନିଟ ବେଲେ ମୋ ସାମ୍ନାରେ ତୁ ଛିଡ଼ା ହବୁ ନା, ମୁଁ ତତେ କାଟିକି ଟିକେ ଟିକେ କରିଦେବି, ପଛେ ନିଜେ ଧଳା ଅଣ୍ଡା ଭଳିଆ ଦେଖାଯାଏ, ବୁଝିପାରୁଛୁ ନା? ସିନ୍ଦୁର ପିନ୍ଦୁର ସବୁ ପୋଛି ଦେବି।
ଶୁଣ ଶୁଣ ଲୀଳାବତୀ, ଗୋଟେ ଜିନିଷ କର, ତୁ ମୋ ଧନଟା ଗେଲୁଟା, ଗୋଟେ ଜିନିଷ।
କିଛି ବାପା ଯିବୁ ନା, ଏନା ଜାଡୁରେ ଏମିତି ମାରିବି ନା, ତୋର ପୁରା ଘର ମନ ଧରିଯିବ।
କଣ ଗୋଟେ ଜିନିଷ ଦେ।
ଦେବି।
ହଁ।
ଆହୁରି ଦେବି, ଏ ପିଲାକୁ ଆହୁରି ଦେବି। ଏ ନବ ମୋଡ ଚିହ୍ନୁଛୁ ନା ମତେ? ପୁରା ସିଧା ପଳା, ମୋ ମୁଣ୍ଡ ଟିଣ କରନି।
ନଦେଲେ ଆଜି ଛାଡ଼ିକି ଯିବିନି। ଏଇଠି ଗୁଆରିଆ ପଡିଲେ ତୋ ଆଗରେ, ଏଇଠି ଶୋଇଲେ ତୋ ଆଗରେ।
ଦଉଛି ରେ।
ତୋ ଆଗରେ ଶୋଇଲେ ଯିବିନି।
ଏଗୁଡାକ କିସ ପିଇକି ଆଇଛି ରେ? ମୋର କଥା କିଛି ଶୁଣି ପାରୁନି। କିଣ ମାଗୁଛୁ ମାଗ।
ତୋ କାନ ଫୁଲଟା ଦେ। କାନ ଫୁଲଟା ନେଇକି ସେ ଦୋକାନ, ଭଗିଆ ଦୋକାନରେ ମୁଁ ବାକି କରି ପିଇଛି, ତାକୁ ଦେଇକି ଆସିବି। ହଁ ହଁ।
ମାନରେ ତତେ, ତୁ ଇନ୍ତିଆ ଅଣ୍ଡ୍ରା ନା, ଜୀବନ କାଳରେ କାହାର ଇନ୍ତିଆ ଅଣ୍ଡ୍ରା ନଥିବ। ଜୀବନ କାଳରେ ମତେ କିସ ଦେଇଛୁ ରେ ବାପ ତୁ? ଗୋଟେ କାନ ଝୁମୁକା ରଖିଛି, ଧୋଇ ଶୁଖେଇ ତାକୁ ପିନ୍ଧୁଛି, ତାକୁ ଏ ବଡ ରୋଗିଆ କହୁଛି ନେଇକି ତାକୁ କୋଉଠି ବାକି ଶୋଜିବ। ହଇରେ ହେ, କଣ ହେଲା ସେଟା? କିସ କହୁଛନ୍ତି ସେଟା? ପୁରାଣରେ ଥିଲା ଗୋଟେ ମାଇକିନା ତାର ଥିଲା, ପାଞ୍ଚଟା ଅଣ୍ଡ୍ରା ଥିଲେ, କିଅଣ ତା ନାଁଟା? ଦ୍ରୌପଦୀ।
ଦ୍ରୌପଦୀ, ଦ୍ରୌପଦୀ।
ହଁ, ଦ୍ରୌପଦୀ। ଆଉ ତାର ଅଣ୍ଡ୍ରା ଗୁଡାଙ୍କ ନାଁ କଣ ଥିଲା?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଥିଲା, ପାଞ୍ଚ ଜଣ ମାଇକିନା ଅଣ୍ଡ୍ରା ଥିଲେ ତାର।
ସେ ତାଙ୍କରି ଦିଅର ଭିତରୁ ଗୋଟେ ଥିଲା ଲୋ।
ଥିଲା ନା, ତାଙ୍କ ଭିତରୁ ମତେ ଲାଗିଲାଣି ତୁ ତାଙ୍କ ପାନିକ ଧରିଛୁ। ତା ଭଳିଆ ମତେ ତୁ ବି ନେଇକି ବାଜିରେ ଲଗେଇଦବୁ। ଆଜି ଝୁମୁକା ମାଗୁଛୁ, କାଲି ମତେ ଲଗେଇଦବୁ।
ଶୁଣ। ନା ନା, ତୁ ମୋ ଗୋଟେ ବୋଲି ସ୍ତ୍ରୀ, ମୋ ଧନ ସୁନ ଋଣ, ତତେ କଣ ନେଇପାରିବି?
ମୁଁ ତୋର ଗୋଟେ ବୋଲି ସ୍ତ୍ରୀ, ମୁଁ ତ ଧନ, ମୁଁ ତ ସୁନା। ଏଇଟା ବି ମୋର ଗୋଟାଏ, ଦିଟା କରିଥିଲୁ କିରେ ବାଳପା?
କଣ କରିବି, ମତେ ସେ ଦୋକାନୀ ମାରିଦେବ ଲୋ।
ଯା ପଳା, ସେ ତତେ ମାରୁ, ଯା।
ମୁଁ ଯିବିନି ତ କରୁଥିଲେ ପଲେଇକି, ତୁ ନ ଛାଡ଼ିଲା ଯାଏ ଟୋଟାଲ।
ଆ, ନ ଯା, ନ ଯା।
ଲୀଳାବତୀ।
ମନା କରିଥିଲି ମଦ ପିଇବୁନି, ମନା କରିଥିଲି। ତୁ ସେଇଠି କେବଳ ଚାକରା ଦୋକାନ କରିବୁ, କାଣେ ମଦ ପିଇଲୁ?
ଏ ବାଜୁଛି।
ବସ୍ ବସ୍ ବସ୍, ଉର୍। ଆରେ ହେ, ଏଟା ମତେ କିଅଣ ଭାବିଲେ କିଏ? ଆଜି ଯିବି ସେଇଠିକି, ଗାଁଟା ସାରା ମାଇକିଣାଙ୍କୁ ଡାକିକି ଆଣିବି, ସେ ମଦ ଦୋକାନକୁ ପୁରା ଚୁନ ଚୁନ କରି ଗୁଣ୍ଡା କରିବି।
ଆଉ ଆକୁ ହେଲେ ମୁଁ ଏଇଠି ଗୁଣ୍ଡା କରିବି, ପୁରା ଗୁଣ୍ଡା କରିଦେବି, ବୁଝିଲୁ?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।